ମଣିଷ କ'ଣ ଖାଏ ମଣିଷର ମାଂସ? ବିଶ୍ୱର 9ଟି ଦେଶରେ ଏବେ ବି କ'ଣ ରହିଛି ମଣିଷର ରକ୍ତ ମାଂସ ଖାଇବାର ପରମ୍ପରା? ରାକ୍ଷସୀ ପତ୍ନୀ ହିଡ଼ିମ୍ବା କ'ଣ ଖାଇଥିଲେ ପତି ଭୀମଙ୍କ ମାଂସ?
ଆମ ସଭ୍ୟତା ଓ ସଂସ୍କୃତିରେ ବହୁ କଳଙ୍କମୟ ଅଧ୍ୟାୟ ରହିଛି, ହଲୋକାଷ୍ଟ ରହିଛି, ଜେନୋସାଇଡ୍ ରହିଛି। କିନ୍ତୁ ଏକଥା କ'ଣ ସତ, ମଣିଷ ହୋଇ ମଣିଷ ମାଂସ ଖାଇବା ଏକ ଆଦିମତମ ପ୍ରବୃତ୍ତି?
ସେଦିନ ଥିଲା ବ୍ରତଭଙ୍ଗର ଦିନ। ସ୍ପେଶାଲ ଆଇଟମ୍ କିଛି ହେବା ଦରକାର। ପୁଅକୁ ଡାକି ହିଡ଼ିମ୍ବା କହିଲେ, ଗୋଟେ ହୃଷ୍ଟପୃଷ୍ଟ ନରପୁଙ୍ଗବକୁ ଧରି ଆଣ। ମାର ନିର୍ଦ୍ଦେଶ ମାନି ପୁଅ ଘଟୋତ୍କଚ ଧାଇଁଲା ଆଉ ଜଙ୍ଗଲ ଭିତରୁ ଧରି ଆଣିଲା ଜଣେ ଦୈତାକୃତି ମଣିଷ, ଯିଏ ଜଙ୍ଗଲରେ ବାଟବଣା ହୋଇଯାଇଥିଲା। ଗେଟ୍ ପାଖରେ ଘଟୋତ୍କଚର ଉତ୍ତେଜିତ କଣ୍ଠସ୍ୱର ଶୁଭିଲା। ମା ହିଡ଼ିମ୍ବା ଝିଅକୁ ଡାକି କହିଲେ, ଆଜି ଏକ୍ସେପସନାଲ ରୋଷେଇ କର। ମଣିଷଟାକୁ ବଡ଼ ବଡ଼ ଖଣ୍ଡ କରି ଗନ୍ଧକରେ କଷିଦେ। ଛାତି ଆଉ ହାଡ଼ ପୁଅର, ପାଦ ଦୁଇଟି ତୋର, ଆଉ ମୋର ବ୍ରତଭଙ୍ଗ ପାଇଁ ଦରକାର ଖାଲି ମୁଣ୍ଡ। ମହାକବି ଭାସ ଆଉ ମହାରସିକ ରାଜଶେଖରଙ୍କ ରଚନା ଏଇ ପର୍ଯ୍ୟନ୍ତ। କିନ୍ତୁ ରାଜଶେଖରଙ୍କର ପୁନର୍ମିଳନ ଗପରେ ତା ପରର ଆଣ୍ଟି କ୍ଲାଇମ୍ୟାକ୍ସରେ ଜଣାପଡ଼ିଲା ଯେ ଘଟୋତ୍କଚ ଧରି ଆଣିଥିବା ମଣିଷଟି ଆଉ କେହି ନୁହନ୍ତି, ବୃକୋଦର ଭୀମ।
तुमको बलि चढ़ानी थी तो अपने पति की चढ़ाती, अपने पुत्र की चढ़ाती। तुम्हें यह अधिकार किसने दिया था कि तुम किसी और के पुत्र, भाई या पति की बलि दो?
ଅତଏବ ସେଦିନ ହିଡ଼ିମ୍ବାକୁ ନରମାଂସ ଜୁଟିଲା କି ନା ତାହା ରାଜଶେଖର ଲେଖିନାହାନ୍ତି। ଆମେ କେବଳ ଅନୁମାନ କରିପାରୁ ମାଂସ ବଦଳରେ ସେଦିନ ଆର୍ଯ୍ୟପୁତ୍ର ଭୀମଙ୍କ ସହ ତାଙ୍କର କେବଳ ପ୍ରେମାଳାପ ହୋଇଥିବ।
आपका पुत्र कहीं भागा नहीं जा रहा। पहले कुछ खा लीजिए।
नहीं, खाऊंगा नहीं।
खाएंगे नहीं?
मैं कुटीर से भोजन करके निकला था।
कुटीर? कुटीर में आप क्या कर रहे थे?
କେବଳ ହିନ୍ଦୁ ଶାସ୍ତ୍ର ପୁରାଣର ନୁହେଁ, ବାଇବେଲରେ ମଧ୍ୟ ନରମାଂସ କଥା ଲେଖାଯାଇଛି। ଶେଷ ନୈଶ ଭୋଜିରେ ଯୀଶୁଙ୍କର ଉପଦେଶ ଥିଲା ଯେ ତାଙ୍କ ଶିଷ୍ୟମାନେ ଯେମିତି ରୁଟି ଆଉ ମଦ ଭିତରେ ତାଙ୍କୁ ପ୍ରତ୍ୟକ୍ଷ କରିବାକୁ ଚେଷ୍ଟା କରିବେ। ଇତିହାସ କଥା ଯଦି କହିବା, ଏବେ ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗ ମୁର୍ଶିଦାବାଦର ଗଙ୍ଗା କୂଳରେ ଥିବା ବଙ୍ଗର ପ୍ରଥମ ନବାବ ମୁର୍ଶିଦ କୁଲି ଖାଁଙ୍କ ଝିଅ ଆଜିମୁନ୍ ନିଶାଙ୍କ କବର, ଯେଉଁ କବର ଉପରେ ଆଜି ବି ସାଧାରଣ ଲୋକ ଗୋଇଠା ମାରି ତା ପାପର ପ୍ରାୟଶ୍ଚିତ କରାଉଛନ୍ତି। କାରଣ ହେଉଛି ଉନ୍ ନିଶାଙ୍କର ଏକ ବିଚିତ୍ର ଆଦତ ଥିଲା। ପ୍ରତି ରାତିରେ ତାର ଦରକାର ଥିଲା ସଦ୍ୟ ମୃତ ଶିଶୁ ବା ଯୁବକମାନଙ୍କର କଲିଜା। ଜନଶ୍ରୁତିକୁ ଯଦି ବିଶ୍ୱାସ କରିବା, ତେବେ ଏକଥା ଜଣାପଡ଼ିବା ପରେ ପତି ସୁଜାଉଦ୍ଦୌଲାଙ୍କ ନିର୍ଦ୍ଦେଶରେ ଉନ୍ ନିଶାଙ୍କୁ ଏ ଗଙ୍ଗା କୂଳରେ ଜୀବନ୍ତ କବର ଦିଆଯାଇଥିଲା।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।